ପୁଣି ଥରେ ଏବେ ସବୁଆଡେ ଭାଇରାଲ ହେଉଛି। ଗତକାଲି ରାତିରେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ। ଫ୍ୟାନ୍ ମାନେ ଭାଇରାଲ କରୁଛନ୍ତି ଭିଡିଓ। ଏବେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ। କିଏ ଲେଖୁଛି ଏଥର ଖେଳ ହେବ ତ କିଏ ଲେଖୁଛି ହିରୋ କମବ୍ୟାକ୍ କରିଛି। ପୁଣି ଆଉଥରେ ସାମ୍ନାକୁ ଆସିବ ଅଭଦ୍ର ଗାଳି ସାଙ୍ଗକୁ ଗଳା ଫଟା ଚିତ୍କାର ଆଉ ରୋଷ୍ଟିଂ ଭିଡିଓ। ପୁଣି ଥରେ ସେମିତି ଠାଣିରେ ଅନଟ୍ୟାଲେଣ୍ଟେଡ ଗାଏ ବନାଇବ ଭିଡିଓ, ଏମିତି କିଛି ଏବେ ଫ୍ୟାନ୍ ମାନେ କହୁଛନ୍ତି। ତେବେ ଗତକାଲି ରାତିରେ କୁଆଡେ ଜେଲରୁ ଫେରିଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ। ତେବେ କାହିଁକି ଜେଲ ଯାଇଥିଲା ଅନଟ୍ୟାଲେଣ୍ଟେଡ ଗାଏ, କଣ ପଛରେ କାରଣ ଥିଲା, ଆଉ ଗତକାଲି କେତେବେଳେ ଜେଲରୁ ଫେରିଲେ, ଜେଲରୁ ଫେରି ଘରକୁ ଗଲା ନା କେଉଁଠିକି, ପୁଣି ଆଗକୁ କେଉଁ ନାମରେ ୟୁଟ୍ୟୁବ ଚ୍ୟାନେଲ ଖୋଲିବାକୁ ଯାଉଛନ୍ତି ଅନଟ୍ୟାଲେଣ୍ଟେଡ ଗାଏ, ଏସବୁକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏତେ କମ ବୟସରେ ୟୁଟ୍ୟୁବ ଇନଷ୍ଟାଗ୍ରାମରେ ରାତାରାତି ଭାଇରାଲ ହୋଇଥିଲା ଅନଟ୍ୟାଲେଣ୍ଟେଡ ଗାଏ। ତାର କାରଣ ଥିଲା ସମାଜରେ ଘଟୁଥିବା ଛୋଟ ବଡ଼ ଘଟଣାକୁ ନେଇ ଅଭଦ୍ର ଭାଷା ମିକ୍ସ କରି ୟୁଟ୍ୟୁବ ଆଉ ଇନଷ୍ଟାଗ୍ରାମରେ ରୋଷ୍ଟିଂ ଭିଡିଓ ଅପଲୋଡ କରୁଥିଲା। ଆଉ ଦେଖୁ ଦେଖୁ ରାତାରାତି ତାହା ଭାଇରାଲ ବି ହେଇଯାଉଥିଲା, କାରଣ ଭିଡିଓରେ ପ୍ରାୟତଃ ଅସଭ୍ୟ ଭାଷା ସାଙ୍ଗକୁ ଅସଭ୍ୟ ଇଙ୍ଗିତ। ତେବେ ଯେଣେ ତେଣେ ଭିଡିଓ ଚାଲିତ ଯାଉଥିଲା। ଲୋକେ ନାପସନ୍ଦ କଲେ ମଧ୍ୟ କିଛି କମ ବୟସର ଯୁବବର୍ଗଙ୍କୁ ଅନଟ୍ୟାଲେଣ୍ଟେଡ ଗାଏର ଗାଳି ଆଉ ଅଭଦ୍ର ଭାଷା ଭାରି ପସନ୍ଦ ଆସୁଥିଲା। ଆଉ ଏମିତିରେ ଫ୍ୟାନ ବେସ୍ ମଧ୍ୟ ବଢି ବଢି ଯାଉଥିଲା। କିନ୍ତୁ କଥା ସେତେବେଳେ ବିଗିଡ଼ିଗଲା ଯେତେବେଳେ ଅନଟ୍ୟାଲେଣ୍ଟେଡ ଗାଏ ହାତରେ ବନ୍ଧୁକ ଉଠାଇ ଗୋଟିଏ ଗାଁରେ ପଶି ନିଜ ସାଙ୍ଗମାନଙ୍କୁ ସାଥିରେ ନେଇ ଜଣେ ଯୁବକଙ୍କ ଉପରକୁ ଗୁଳି ଚଳାଇଥିଲା ଆଉ ତା ଛାତି ଦେହକୁ ଛୁରାମାଡ଼ କରିଥିଲା ଆଉ ରକ୍ତାକ୍ତ ହୋଇଯାଇଥିଲେ ଯୁବକ ଜଣକ। ଆଉ ଏ ଘଟଣା ଯେତେବେଳେ ପୋଲିସ ଷ୍ଟେସନରେ ପହଞ୍ଚିଥିଲା, ତାପରେ ପୋଲିସ ଅନଟ୍ୟାଲେଣ୍ଟେଡ ଗାଏକୁ ଗିରଫ କରିଥିଲା। ତେବେ ଗିରଫ କରିବାର ପାଖାପାଖି 4 ମାସରୁ ଉର୍ଦ୍ଧ୍ୱ ସମୟ ପରେ ଗତକାଲି କୁଆଡେ ଜେଲରୁ ଫେରିଛି ଅନଟ୍ୟାଲେଣ୍ଟେଡ ଗାଏ।